ନିଜର ତୃଷା ମେଣ୍ଟାଇବାକୁ ଆସି ଶିକାରୀ ଫାସରେ ଫସିଲା ବାଘ। ଫାସରେ ପଡ଼ି ଗର୍ଜନ କରୁଥିଲା। ଗର୍ଜନ ଶୁଣି ଧାଇଁ ଆସିଲେ ଉଦ୍ଧାରକାରୀ ଟିମ୍। ଟ୍ରାଙ୍କୁଲାଇଜ୍ ପରେ ମୂର୍ଚ୍ଛା ହୋଇଯାଇଛି କଲରା ପତରିଆ ବାଘ। ବିପଦରେ ବନ୍ୟଜନ୍ତୁ। ବନ୍ୟଜନ୍ତୁଙ୍କ ଶିକାର ପାଇଁ ଅହରହ ଚାହିଁ ବସିଛନ୍ତି ଶିକାରୀ। ବନ୍ୟଜନ୍ତୁଙ୍କୁ ଶିକାର କରି ସେମାନଙ୍କ ଦାନ୍ତ ଚମଡ଼ାକୁ ବିକ୍ରି କରି ମାଲେମାଲ ହେଉଛନ୍ତି, ଯାହାଫଳରେ ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଗୋପାଳପୁର ଗାଁ ନିକଟ ନାଳକୁ ପାଣି ପିଇବାକୁ ଆସି ଫସିଗଲା କଲରାପତରିଆ ବାଘ। ଆସିଥିଲା ନିଜର ଶୋଷ ମେଣ୍ଟାଇବାକୁ, ହେଲେ ଫସିଗଲା ଶିକାରୀ ଫାସରେ। ବାଘର ଗୋଡ଼ରେ ଲାଗିଥିବା ଫାସ ବୁଦାରେ ଅଟକି ରହିଥିବାରୁ ବାଘଟି ସେଠାରେ ପଡ଼ି ଗର୍ଜନ କରୁଥିଲା। ଏନେଇ ବନ ବିଭାଗର କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ସାତକୋଶିଆ ଅଭୟାରଣ୍ୟକୁ ଖବର ଦେଇଥିଲେ। ଖବର ପାଇବା ପରେ ସାତକୋଶିଆ ଅଭୟାରଣ୍ୟର ଡିଏଫ୍ଓ ଡକ୍ଟର ସରୋଜ ପଣ୍ଡା, ଏସିଏଫ୍ଓ ଶୁଭେନ୍ଦୁ ବେହେରା ପ୍ରମୁଖ ପହଞ୍ଚିଥିଲେ। ବାଘକୁ ଉଦ୍ଧାର କରିବା ପାଇଁ ସାତକୋଶିଆର ବନ୍ୟପ୍ରାଣୀ ଡାକ୍ତର କିଶୋର ସାହୁଙ୍କୁ ଡକାଯାଇଥିଲା। ଦିନ ପ୍ରାୟ 1:30 ବେଳେ ଡକ୍ଟର କିଶୋର ସାହୁ ବାଘକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ବାଘକୁ ସେଠାରୁ ଯନ୍ତାରେ ଭର୍ତ୍ତି କରି କୋର୍ ଏରିଆକୁ ବନ ବିଭାଗ ନେଇଛି। ସେଠାରେ ତାକୁ ଛାଡ଼ି ଦିଆଯାଇଛି ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଅଣ୍ଡିରା ବାଘର ବୟସ ପ୍ରାୟ 3 ବର୍ଷ ହେବ। ତାର ଓଜନ 28 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସାତକୋଶିଆ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସାତକୋଶିଆ ଏବେ ବନ୍ୟଜନ୍ତୁ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି। ବନ ବିଭାଗର ଅପାରଗତା ତଥା ଉଚିତ ପାଟ୍ରୋଲିଂ ଅଭାବରୁ ଶିକାରୀମାନେ ସକ୍ରିୟ ହୋଇ ଉଠିଛନ୍ତି ବୋଲି ଲୋକେ କହୁଛନ୍ତି। ଫଳରେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ ସପ୍ତାହରେ ପମ୍ପାସର ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଏବେ ଶିକାରୀ ଫାସରେ କଲରା ପତରିଆ ବାଘ ପଡ଼ିବା ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନୁଗୁଳରୁ ମାନସ ଦେହୁରୀଙ୍କ ରିପୋର୍ଟ, A1 Odia.